ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଧନ କ'ଣ କରୁଛି, କେଉଁଠି ବସିକି ପାଠ ପଢ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଟେଣ୍ଟ ହାଉସ୍ ତାର ଅର୍ଡ଼ର କରିଥିନି। ତ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି ଟେଣ୍ଟ ହାଉସ୍ଟା। ତ କେଉଁ ଭଳିଆ ହେଇଛି ଟେଣ୍ଟ ହାଉସ୍ଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ, ସେ 24 ଘଣ୍ଟା ଏଇ ଭିତରେ ପଶିଲା, ଗୋଟେ ଟେଣ୍ଟ ହାଉସ୍ ନେଇ ଆସିଛି ବୋଲି। ତାରି ଭିତରେ ଦେଖନ୍ତୁ ତାର ଖେଳନା ଆଉ ବହି, ବସିକି ପାଠ ବି ମଧ୍ୟ ସେ ପଢ଼ୁଛି। ତ ବହୁତ ସେ ଖୁସି, ଆସନ ପକେଇ ତା ଭିତରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଟେଣ୍ଟ ହାଉସ୍ଟା କେଉଁ ଭଳିଆ ହେଇଛି, ମୋତେ ପ୍ଲିଜ୍ କମେଣ୍ଟ ମଧ୍ୟ କୁହନ୍ତୁ। ଏଠି ଦେଖନ୍ତୁ, ଗୋଟେ ତିରଙ୍ଗା ପତାକା ଏମିତି ଓଳେଇ ଦେଇଛି। ତ ଏଥର ଗ୍ରୀଷ୍ମ ଛୁଟିରେ ସେ ଏଥର ଏଇ ଘରେଟାର କଟେଇବ ତା ଟେଣ୍ଟ ହାଉସ୍ରେ। ଦେଖନ୍ତୁ, ତା ଭିତରେ ସବୁ କଥା, ସେ କିଚେନ୍ କରିଦେଇଛି, ବାଥରୁମ୍ କରିଦେଇଛି, ମାନେ ସବୁ। ଦେଖନ୍ତୁ, ହସୁଛି। ମୁଁ କହିଲା ବେଳକୁ ସେ ଭିତରେ ପଶିକି ତାର ସବୁ ନିତ୍ୟକର୍ମ କରୁଛି। ଆଉ ଦେଖନ୍ତୁ କେମିତି କେଉଁ ଭଳିଆ ଭାବରେ ପଢ଼ୁଛି। ଏଠି ତାର ବହି ବସ୍ତାନି ପଡ଼ିଛି ଖଟ ଉପରେ, କିନ୍ତୁ ସେ ଭିତରେ ବସିଛି। ଦେଖନ୍ତୁ।